ଆଜି ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ତରଫରୁ ଲଦାଖର ଗଲୱାନ ଘାଟିରେ ଦେଶମାତୃକାର ସେବାରେ ନିୟୋଜିତ 20 ଜଣ ଭାରତୀୟ ବୀର ଯବାନ ଚୀନ ସୈନ୍ୟଙ୍କ ଆକ୍ରମଣରେ ଶହୀଦ ହୋଇଥିବାରୁ ତାହାର ପ୍ରତିବାଦ ସ୍ୱରୂପ ଢେଙ୍କାନାଳ ଜିଲ୍ଲା ସିଭିଲ କୋର୍ଟ ସମ୍ମୁଖରେ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ଅନ୍ତରୀଣ କମିଟିର ଅଧ୍ୟକ୍ଷ ଶ୍ରୀ ଓମ୍ ପ୍ରକାଶ ଶରଣଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 1 ଘଟିକା ସମୟରେ ଏକ ପ୍ରତିବାଦର ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶହୀଦ ଯବାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିସାରିବା ପରେ ଦେଶର ସାର୍ବଭୌମତ୍ୱ ପ୍ରତି ଚୀନ ପକ୍ଷରୁ ବିପଦ ଦେଖାଇଥିବା ଓ ବର୍ବରୋଚିତ ଆକ୍ରମଣର ଘୋର ନିନ୍ଦା କରିଥିବା କରାଯାଇଥିଲା ଏବଂ ଏହାପରେ ଚୀନର ରାଷ୍ଟ୍ରପତି ଜିନପିଙ୍ଗର କୁଶପୁତ୍ତଳିକାକୁ ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ଅନ୍ତରୀଣ କମିଟିର ସଭ୍ୟ ବରିଷ୍ଠ ଆଇନଜୀବୀ ଶ୍ରୀ ଦୀପକ ପ୍ରସାଦ ପଟ୍ଟନାୟକ, ସୁଶାନ୍ତ ପାଣିଗ୍ରାହୀ, ପ୍ରଦୀପ୍ତ କୁମାର ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ଦୀପ୍ତି ପ୍ରସାଦ ପଟ୍ଟନାୟକ, ପୂର୍ବତନ ସଭାପତି ସଞ୍ଜୟ କୁମାର ମିଶ୍ର, ସୁବାସିନୀ ମହାକୁଡ଼, ପ୍ରମିଳା ମହାପାତ୍ର, ଅବନୀ ବଲ୍ଲଭ ରାଉତ, ବିଧାନ ଚନ୍ଦ୍ର ସାହୁ ପ୍ରମୁଖ ଶତାଧିକ ଆଇନଜୀବୀ ଅଂଶଗ୍ରହଣ କରିଥିଲେ।